ବାଦ ପଡ଼ିଥିବା 50ରୁ ଉର୍ଦ୍ଧ୍ୱ ବ୍ୟକ୍ତି ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରିଥିଲେ। ସୂଚନା ଅନୁଯାୟୀ, ଗଡ଼ିଆସାହି ପଞ୍ଚାୟତ ଅଧୀନସ୍ଥ ରାମଚଣ୍ଡୀ ପ୍ରସାଦ ଗ୍ରାମର ଅନେକ ବ୍ୟକ୍ତିଙ୍କ ନାମ ହିତାଧିକାରୀ ତାଲିକାରେ ଥିଲା। ମାତ୍ର ପରବର୍ତ୍ତୀ ସମୟରେ ପ୍ରଶାସନ ପକ୍ଷରୁ ପ୍ରକାଶିତ ତାଲିକାରେ ସେମାନଙ୍କ ନାମ ନଥିବାରୁ ଏନେଇ ଅସନ୍ତୋଷ ପ୍ରକାଶ ପାଇଥିଲା। ହିତାଧିକାରୀ ତାଲିକାରୁ ବାଦ ପଡ଼ିଥିବା ବ୍ୟକ୍ତିମାନେ ଏ ସମ୍ପର୍କରେ ଖଣ୍ଡପଡ଼ା ବ୍ଲକ ପ୍ରଶାସନ ଦୃଷ୍ଟି ଆକର୍ଷଣ କରିଥିଲେ। ହେଲେ କୌଣସି ସୁଫଳ ନ ମିଳିବାରୁ ପଞ୍ଚାୟତ କାର୍ଯ୍ୟାଳୟକୁ ଘେରାଉ କରାଯାଇଥିଲା। ଏ ସମ୍ପର୍କରେ ଗଡ଼ିଆସାହି ସରପଞ୍ଚ ବିପିନ କୁମାର ସାମଲଙ୍କୁ ଯୋଗାଯୋଗ କରାଯାଇଥିଲା। ସେ କହିଛନ୍ତି, ପୂର୍ବରୁ ସରପୋଖରୀ ଗ୍ରାମର 13 ଜଣ ବ୍ୟକ୍ତିଙ୍କ ନାମ ହିତାଧିକାରୀ ତାଲିକାରେ ରହିଥିଲା। ଏବେ ସେମାନଙ୍କ ନାମରେ କୌଣସି କାରଣରୁ ବାଦ ପଡ଼ିଛି। ଏନେଇ ସେ ବୁଝିବା ପରେ ଆବଶ୍ୟକ ପଦକ୍ଷେପ ନେବେ ବୋଲି ଜଣାଇଛନ୍ତି।
କହିଲେ।
ଆଜ୍ଞା, ସୁଲୋଚନା ସ୍ୱାଇଁ।
ଘର କେଉଁଠା?
ରାମଚଣ୍ଡୀ ପ୍ରସାଦ।
ଆପଣ ଯେଉଁ ଆଜି ଗଡ଼ିଆସାହି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ଧାରଣା ବସିଛନ୍ତି, କ'ଣ ପାଇଁ ବସିଛନ୍ତି?
ଆଜ୍ଞା, ଆମର ଆଗରୁ ପୂର୍ବରୁ ଆସିଥିଲା ଘର, ଆମ ଲିଷ୍ଟରେ ଆମ ନାଁ ଥିଲା। ଏବେ ଅବିକା ଆମ ଗାଁ ନାଁ ଟୋଟାଲ ନାହିଁ।
ଏସବୁ କିଏ କାଟିଲା?
ସରପଞ୍ଚ, VLW, GRS।
ଆଚ୍ଛା, ଇଏ ବର୍ତ୍ତମାନ କ'ଣ କହୁଛନ୍ତି?
ସେ କହୁଛନ୍ତି ଆମେ ଜାଣିନୁ, ଟୋଟାଲ କାଟି ଦେଉଛନ୍ତି, ଆମେ ଜାଣିନୁ ଏସବୁ, ତମେ ଏଠିକି ଯା ସେଠିକି ଯା, ଏମିତି କହୁଛନ୍ତି। ଆଉ
ଆପଣ ଏବେ କ'ଣ ଭାବୁଛନ୍ତି ଏଠି?
ଆମର ଏଇଟା ନହେଲେ, ଆମର କିଛି ଫାଇନାଲ ନହେଲେ ମରିଯିବୁ ପଛେ ଉଠିବୁନି ଏଠି। ଆମେ କ'ଣ ଯୋଗ୍ୟ ନୁହେଁ ପାଇବାର, ହକଦାର ନୁହେଁ ଆମେ?
ଆଚ୍ଛା, ଆପଣ ଗାଁଟା କାହାର ନାଁ ନାହିଁ?
ଆଜ୍ଞା, କାହାର ନାହିଁ, ଟୋଟାଲ ଗାଁ ବି ନାହିଁ, ନା ନାହିଁ।
ଆଚ୍ଛା, ଆପଣ କେଉଁ କେଉଁ ଗାଁ ଆସିଛନ୍ତି ଏଠିକି?
ଲିଷ୍ଟରେ ନାଁ ନାହିଁ। ଆମର ରାମଚଣ୍ଡୀ ପ୍ରସାଦ, ସାଧୁଆପଲ୍ଲୀ।
ସାଧୁଆପଲ୍ଲୀ।
ଆଜ୍ଞା।
ସାଧୁଆପଲ୍ଲୀ ଆଦିବାସୀ ଗାଁ?
ଆଜ୍ଞା।
ତାଙ୍କର ବି ନାଁ ନାହିଁ?
ନାଇଁ।
ଅନ୍ତର୍ଯାମୀ ସ୍ୱାଇଁ।
ଘର କେଉଁଟା?
ରାମଚଣ୍ଡୀ ପ୍ରସାଦ।
ଆଚ୍ଛା, ପଞ୍ଚାୟତ?
ଗଡ଼ିଆ ସାହି।
ଆପଣଙ୍କର କ'ଣ ସମସ୍ୟା ରହିଛି? ଆଜି ଆପଣ ଗ୍ରାମବାସୀ ଆସିକି ଦୁଇଟା ଗାଁ ଲୋକ ଆଜି।
ଆମର ପଞ୍ଚାୟତରେ ବୋର୍ଡ଼ ବାଡ଼ା ହେଇଥିଲା SC କୋଟାରେ, ବର୍ତ୍ତମାନ ଆମ ନାଁ ନାହିଁ କି କିଛି ନାହିଁ। ଏଇ VW ଆଉ ସରପଞ୍ଚ ଏରା କଟାକଟି କରିକି ଆମ ନାଁ କାଟି ଦେଇଛନ୍ତି। ଆଜି ଆମେ ବର୍ଷା କାଦୁଅରେ ପଙ୍କରେ ହଦ ହଦ କରିକି ଚଳୁଛୁ। ଖାଇବା ପିଇବା ଆମର ଅବସ୍ଥା ନାହିଁ।
ଆଚ୍ଛା, ପୂର୍ବରୁ ଆପଣଙ୍କର ନାଁ ଥିଲା?
ଆମେ ଗରିବ ଲୋକ ଗୁଡ଼ାକ। SC କୋଟାରେ ଆଜ୍ଞା ନାଁ ଥିଲା ପୂର୍ବରୁ।
ଆଚ୍ଛା, ପୂର୍ବ ରିପୋର୍ଟରେ ଥିଲା?
ପୂର୍ବ ରିପୋର୍ଟରେ ଥିଲା।
ଏବେ ରିପୋର୍ଟରେ କ'ଣ ହେଇଛି ଅସୁବିଧା?
ଏବେ ରିପୋର୍ଟରେ ନାଁ ନାହିଁ ଆମର।
ଆପଣ ଗାଁଟା କାହାର ନାହିଁ?
କାହାର ନାହିଁ ଆମ ଗାଁଟା।
ଆପଣମାନେ ଆଜି କୁଆଡ଼େ ଆସିଛନ୍ତି?
ଏଇଟା ଆପତ୍ତି ଅଭିଯୋଗ କରିବା ପାଇଁ।
କେତେ ଲୋକ ଆସିଛନ୍ତି?
50 ଲୋକ।
ଆପଣ କ'ଣ ଏଠି ଧାରଣା ଦେଇଛନ୍ତି?
ହଁ।
ଏଠି କ'ଣ ଚାହୁଁଛନ୍ତି କି ସମସ୍ୟା ସମାଧାନ କେମିତି କଲେ ଯିବେ ନା କେମିତି କ'ଣ?
ହଁ, ଯାହାହେଲେ ସମାଧାନ କରିବେ ସରପଞ୍ଚ କି ଯାହା ହେବ। ଆଉ କ'ଣ ଆମେ ଆଉ କ'ଣ କରିବୁ? ଆପତ୍ତି ଅଭିଯୋଗ କରି ଆଇଛି ଗରିବ ଲୋକମାନେ।
କେଉଁ କେଉଁ ଗାଁରୁ ଆସିଛନ୍ତି?
ଆଜ୍ଞା, ରାମଚଣ୍ଡୀ ପ୍ରସାଦ, ସାଧୁଆପଲ୍ଲୀ ମୌଜା।
Bureau report, Times Utkal.